ଦୟାଲ ହୋ ଦୟାଲ ହୋ ଦୟାଲ।
Subscribe now and press the bell icon. Never miss an update.
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ଯେ ଫଳଲୋଭେ କରେ କର୍ମ, କର୍ମେ ତା ହୁଏ ମତିଭ୍ରମ। ଅର୍ଥାତ୍ କେହି କେହି ଫଳପ୍ରାପ୍ତି ଆଶାରେ କର୍ମ କରନ୍ତି, ମାତ୍ର ଏପରି ଆଶା କରିବା ଠିକ୍ ନୁହେଁ, କାରଣ ଫଳପ୍ରାପ୍ତି ପଥରେ ବାଧାବିଘ୍ନ ଆସିପାରେ, କର୍ମ ବିଳମ୍ବିତ ହୋଇପାରେ ବା ଫଳ ଲାଭ ନ ହୋଇ ବି ପାରେ। ତେଣୁ କର୍ମ କଲେ ଯେ ଫଳ ଲାଭ ହେବ ଏ ଆଶା କଲେ କର୍ମରେ ଆସକ୍ତି ଆସିଯାଏ ଓ ଆସକ୍ତି ଆସିଲେ ଯେକୌଣସି ପ୍ରକାରେ କର୍ମ ସାଧନ କରିବାକୁ ବି ମଣିଷ ଆଗଭର ହୁଏ, ସେ କୁକର୍ମ ହେଇଥାଉ ପଛେ। ଯେକୌଣସି ପ୍ରକାରେ କର୍ମ ସାଧନ କରିବାକୁ ମଣିଷ ଅଧର୍ମ ମାର୍ଗ ବା ଅନୀତି ମାର୍ଗ ହେଲେ ସୁଦ୍ଧା ସେଥିପ୍ରତି ଦୃଷ୍ଟିପାତ କରେ ନାହିଁ। ତେଣୁ ତାର ଆସକ୍ତି ହେତୁ ମତିଭ୍ରମ ହୋଇଯାଏ, ଯାହାର ଫଳ ଭଲ ହୁଏ ନାହିଁ। ଗୀତାରେ ଏହି ପ୍ରସଙ୍ଗରେ ଭଗବାନ ଶ୍ରୀକୃଷ୍ଣ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କେବଳ କର୍ମ କରିଯାଅ, କର୍ମ କରିବାରେ ତୁମର ଅଧିକାର ଅଛି, ମାତ୍ର ଫଳ ଲାଭ ଉପରେ ଅଧିକାର ନାହିଁ। ଫଳ ଲାଭ ହେଉ ବା ନ ହେଉ ଦୁଃଖ କରିବାର ନାହିଁ। ସୁତରାଂ ଅନାସକ୍ତ ଭାବରେ କର୍ମ କରିବା ବିଧେୟ। ପୁନଶ୍ଚ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଅନାଶ୍ରିତଃ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନଚାକ୍ରିୟଃ। ଯେ କର୍ମଫଳକୁ ଆଶ୍ରୟ ନ କରି କର୍ତ୍ତବ୍ୟ କର୍ମ କରନ୍ତି, ସେ ହେଉଛନ୍ତି ସନ୍ନ୍ୟାସୀ ତଥା ଯୋଗୀ ଅଟନ୍ତି। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କାର୍ଯ୍ୟ କରିଯାଅ, କିନ୍ତୁ ଆବଦ୍ଧ ହୁଅ ନାହିଁ। କାର୍ଯ୍ୟ ସାଧନ ସମୟରେ ତହିଁରୁ ଯେଉଁ ବିପଦ ଆସିବ ସେଥିପାଇଁ ରାଜି ଥାଅ, ବିରକ୍ତ ବା ଅଧୀର ହୁଅ ନାହିଁ। ସଫଳତା ତୁମର ଦାସୀ ହେବ। ନାମ ଯଶର ଆଶାରେ କୌଣସି କାର୍ଯ୍ୟ କରିବାକୁ ଯିବା ଠିକ୍ ନୁହେଁ, କିନ୍ତୁ କୌଣସି କାର୍ଯ୍ୟ ନିସ୍ୱାର୍ଥ ଭାବରେ କରିବାକୁ ଗଲେ ହିଁ କାର୍ଯ୍ୟର ଅନୁରୂପ ନାମ ଯଶ ତୁମର ସେବା କରିବ ହିଁ କରିବ। ତେଣୁ ଆଶା ନେଇ ବା ଲୋଭବଶତଃ କର୍ମ କଲେ ମନୁଷ୍ୟ ଆବଦ୍ଧ ବା ଆସକ୍ତ ହୋଇଯାଏ ଓ ସବୁ କର୍ମ ଯେ ଈଶ୍ୱରଙ୍କ ପାଇଁ କରୁଛି ଏବଂ ସେ କେବଳ ନିମିତ୍ତ ମାତ୍ର, ଏମିତି ହୋଇ ଈଶ୍ୱରଙ୍କ ପ୍ରଦର୍ଶିତ ମାର୍ଗରେ କର୍ମ କରିବା ଉଚିତ ବୋଲି ଭୁଲିଯାଏ। ଫଳରେ ନିଜେ କର୍ତ୍ତା ବୋଲି ଭାବେ, ଆଉ ନିଜେ କର୍ତ୍ତା ବୋଲି ଭାବିଲେ ଅହଂଭାବ ଆସିଯାଏ ଏବଂ ଫଳଲାଭ ପଥରେ ବିଭ୍ରାନ୍ତି ଆସିଯାଏ। କାରଣ ଈଶ୍ୱରଙ୍କ ପଥ ଭୁଲି ନିଜର ପ୍ରବୃତ୍ତିବଶତଃ ସତପଥକୁ ଭୁଲିଯାଏ। ଏହିପରି କର୍ମରେ ଆବଦ୍ଧ ବା ଆସକ୍ତ ହୋଇ ସେ ଇତସ୍ତତଃ ହୁଏ ଓ କର୍ମଫଳ ଲୋଭ ଓ କର୍ମଫଳ ଲାଭଠାରୁ ଦୂରେଇ ଯାଏ। ମାତ୍ର ଧୈର୍ଯ୍ୟହରା ନ ହୋଇ ବିପଦ ଓ ବାଧାବିଘ୍ନକୁ ମୁକାବିଲା କରି କର୍ମରେ ଆଗେଇ ଗଲେ ମନୁଷ୍ୟ କୃତକାର୍ଯ୍ୟ ହୁଏ। ଏଣୁ ନିସ୍ୱାର୍ଥ ଭାବରେ କର୍ମ କରିଗଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଅହଂଭାବ ଦୂରେଇ ଯାଇ ମତିଭ୍ରମ କଟିଯାଏ। ଭାଗବତରେ ଅଛି, ଧନ ଅର୍ଜନେ ଧର୍ମ କରି, ଧର୍ମ ପ୍ରାପତଃ ନରହରି। ଧନ ଅର୍ଜନେ ଦେହ ଧରେ, ମରଣ ସଙ୍କଟେ ନ ଡରେ। ଅର୍ଥାତ୍ ସଂସାରରେ ବାସ କଲେ ପରିବାର ପ୍ରତିପୋଷଣ ନିମନ୍ତେ ଧନ ଅର୍ଜନର ଆବଶ୍ୟକତା ତ ଅଛି, ମାତ୍ର ଏହି ଧନ ସତ୍ ଓ ନ୍ୟାୟ ମାର୍ଗରେ ଅର୍ଜନ କରିବା ଉଚିତ, ଯଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେଇ ଧନ ଧର୍ମ ମାର୍ଗରେ ବ୍ୟୟିତ ହେବା ଦ୍ୱାରା ତାହାର ସାର୍ଥକତା ପ୍ରତିପାଦିତ ହୁଏ। ନିଜର ପରିବାରର ଓ ପରିବେଶର ଉନ୍ନତି କଳ୍ପେ ଧନ ବ୍ୟୟିତ ହେଲେ ମନୁଷ୍ୟ ମନରେ ସୁଖ, ଶାନ୍ତି ଓ ଆନନ୍ଦର ଉଦ୍ରେକ ହୁଏ। ଆଉ ଯେଉଁ ଦ୍ୱିତୀୟ ପଦ ଅନୁସାରେ ଜୀବନ ଧାରଣ କରିବା ନିମନ୍ତେ ଧନ ଯେତିକି ମାତ୍ର ପ୍ରୟୋଜନ ସେତିକି ଆହରଣ କରିବା ଉଚିତ, କାରଣ ଏହାଦ୍ୱାରା ସେ ନିଜେ ଓ ପରିବାରକୁ ଚଳାଇ ପାରିବ। ମାତ୍ର ଅଧିକ ଶ୍ରମ କରି ପ୍ରୟୋଜନ ଠାରୁ ଅଧିକ ଧନ ଅର୍ଜନ କରିବା ଦ୍ୱାରା ମନୁଷ୍ୟ ସେ ଧନକୁ କିପରି ସଞ୍ଚୟ କରିବ, କିଏ ତାର ଦାୟିତ୍ୱ ନେବ ଇତ୍ୟାଦି ଚିନ୍ତାରେ ରହିଯାଏ ଏବଂ ବିପଦ ଆପଦକୁ ସର୍ବଦା ଭୟ କରେ। ଜୀବଦଶାରେ କାଳେ କିଏ ଧନକୁ ଅପହରଣ କରିନେବ, ସେଥିପାଇଁ ସେ ଅଧିକ ଚିନ୍ତିତ ହୁଏ। ମାତ୍ର ସତ୍ ପଥରେ ନିଜର ପ୍ରୟୋଜନ ମୁତାବିକ ଧନ ଅର୍ଜନ କରିଥିଲେ ସେ କୌଣସି ବିପଦ ଆପଦକୁ ବା ମୃତ୍ୟୁର ଭୟକୁ ବି ଭୟ କରେ ନାହିଁ। ସେ ସ୍ୱଚ୍ଛନ୍ଦରେ ସଂସାରରେ ଜୀବନ ଧାରଣ କରେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।